ହାଏ, ହେଲେ ନମସ୍କାର ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜି ଯିବା ଆଦିବାସୀ ମେଳା। ଆଦିବାସୀ ମେଳା ବୁଲିବା ଆଉ ଆମେ ନିଜେ ମନୋରଞ୍ଜନ ହେବା ସହିତ ଆପଣମାନଙ୍କୁ ମଧ୍ୟ ମନୋରଞ୍ଜନ କରିବା। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଆଦିବାସୀ ମେଳାରେ କ'ଣ ସବୁ ରହିଛି, ସାଜସଜା କ'ଣ ସବୁ ନୂତନ ଜିନିଷ ପଡ଼ିଛି, କ'ଣ ନୂତନ ଖାଇବା ସବୁ ପଡ଼ିଛି।
ପୁରା ସିଧା ପଳେଇ ଚାଲ, ଆଇଲା ବେଳକୁ ଦେଖିବା।
ଜଣ ମୁହଁରେ ଲାଗିଛି ସମସ୍ତଙ୍କର ହିସାବ କଲାବେଳେ ଦୁଇ ତିନିଟା ଟ୍ରକର ମେକଅପ୍।
କୋଉଠି ଖାଲା ଜାଗା ଅଛି ଦେଖୁନୁ, ପକେଇ ପୋତି ଦବା ଜାଗାଟାକୁ।
ସତ କଥା, ଏକା ବେଳେ ସବୁ ଗଲାବେଳକୁ ସେଇଠି ଗୋଟେ ଗୋଟେ ଡମ୍ଫର ଦୁଇ ତିନିଟା ରଖିଥିଲେ, ସବୁ ପୁରୀ କାରିକିରି ଗଲାବେଳକୁ ଦୁଇ ତିନିଟା ଡମ୍ଫର
हाय गाइस, हेलो। और यहाँ देखिए कि प्रवासी भारत को मैं लेके आया हूँ घूमने के लिए। वो आदिवासी मेला है ना, वो बड़ा है एग्जीबिशन ग्राउंड में। ये प्रवासी भारत है, कनाडा से आया है। कनाडा से नहीं नहीं, सॉरी, वो जर्मनी से आया है। थोड़ा थोड़ा हिंदी उड़िया जानता है, लेकिन बोल नहीं सकता है, कल दांत खिलाता है। और यहाँ पर हम घूमने अभी निकले हैं। और देख सकते हैं, बहुत लोग हैं, बहुत बहुत लोग। हाँ, ये थोड़ा थोड़ा।
ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ରହିଛି। ଆପଣ ବାହାର ତ ଦୃଶ୍ୟ ନଜାରା ଦେଖିଦେଲେ, କେତେ ସୁନ୍ଦର ଲାଗୁଛି। ଆଉ ତେବେ ଭିତରକୁ ଯିବା, ଭିତରେ ଦେଖିବା ଆଉ ସବୁ କ'ଣ ରହିଛି। ଆଉ ଚାଲନ୍ତୁ ଯିବା। ଏଇଟା ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ବାଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ ବି ଏପଟେ କରିବେ। ଅଲଗା ବାଟ ବି ଅଛି, କିନ୍ତୁ ଲୋକ ଏପଟେ ଏଣ୍ଟ୍ରି ଯାଉଛନ୍ତି, ଏକ୍ଜିଟ୍ ସେଥିପାଇଁ ଏତେ ଭିଡ଼ ରହିଛି। ଏଠି ସାଇଡ଼୍ରେ ଦେଖିପାରୁଥିବେ ସବୁ କୁଲା ଆଉ ସବୁ ବିଭିନ୍ନ ପ୍ରକାର ଚିତ୍ର ଫିତ୍ର ହେଇଛି। ଗେଟ୍ଟା କେତେ ସୁନ୍ଦର ହେଇଛି ଆଗ ଗେଟ୍ଟା। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ରହିଛି। ଲୋକ ତ ଦେଖିକି ଆପଣ ଜାଣିପାରୁଥିବେ, ଯେହେତୁ ଆଜି ରବିବାର, କେତେ ଲୋକ ହେଇଛନ୍ତି। ଆଉ ମାନେ ଲୋକ ଯେ ଲୋକ ଯିବା ବି ଅସମ୍ଭବ ହେଇଯାଉଛି ଆଜି, ଏତେ ଭିଡ଼।
ଆଉ ଦେଖିବା। ଏଇଠି ଦେଖିପାରୁଥିବେ ସବୁ ଫଟୋ ଫ୍ରେମରେ। ଏଠି ଦେଖନ୍ତୁ, ଗୋଟେ ପତ୍ରରେ ହେଇଛି, ଧନୁଚିର ପତ୍ରରେ ସବୁ ଠୁଙ୍ଗା। ଏଇଠି ଖଟିଆରେ ସବୁ ଦେଖିପାରୁଥିବେ, ଖଟିଆ, ବିଭିନ୍ନ ଜିନିଷ ସେମାନେ କରିଛନ୍ତି। ତାଙ୍କ ଘରଠୁ ଆରମ୍ଭ କରି ତାଙ୍କର ଟୋଟାଲ ଜୀବନଯାପନ କେମିତି ସେମାନେ କରୁଛନ୍ତି, ଏଇଠି ସବୁ ଦର୍ଶାଯାଇଛି। ଏଗୁଡ଼ା ଦେଖିବାକୁ ଖୁବ୍ ସୁନ୍ଦର ବି, ଆମ ପାଇଁ ନୂଆ।
ଆଙ୍କୁ କାହିଁକି ଏତେ ଉର୍ଜା ଦିଆହଉଛି ଜାଣିଛ ନା? କାହିଁକି ଗୋଟେ କ୍ରେଡିଟ୍ ଦିଆହଉଛି? ଆଗେ କୌଣସି ଜିନିଷ ମାନେ କାହାକୁ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ନିଜର ବୁଦ୍ଧି କୌଶଳରେ ବଞ୍ଚିବା ଶିଖିଛନ୍ତି। ଜଙ୍ଗଲଠୁ ମାନେ ପ୍ରକୃତି ସହିତ ଏମାନେ ପୁରା ଜଡ଼ିତ ହେଇକି ବଞ୍ଚିବା ଶିଖିଛନ୍ତି ପୁରା ଭଲସେ।
ଏଇଠି ଦେଖିପାରୁଥିବେ, ସବୁ ରହିଛି ଆମର ଆଦିବାସୀମାନେ ନିଜର ଦେଶ ପାଇଁ କେମିତି ବିଦେଶୀମାନଙ୍କ ସହ ସଂଘର୍ଷ କରି ନିଜର ଜୀବନ ଦେଇଥିଲେ, ସେ ମହାପୁରୁଷଙ୍କ ନାମ ଏଠି ସବୁ ଲେଖାଯାଇଛି। ଏଠି ସବୁ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ସେଠୁ ବାହାରି ଆସି ଯିବା ଫୁଡ଼ କୋର୍ଟ। ଏଇଠି ଦେଖିପାରୁଥିବେ, ଚାଳ ଛପର ଘରେ ସବୁ ବିଭିନ୍ନ ପ୍ରକାର ଆଦିବାସୀର ମାନଙ୍କର ଖାଇବା ସହିତ ଆମର କଳାହାଣ୍ଡି, କନ୍ଧମାଳ, ବରଗଡ଼। ଆମେ ଏବେ ଯିବା ଏସବୁ ଜିଲ୍ଲାର ଖାଦ୍ୟମାନ ଏଠି ସବୁ ବ୍ୟଞ୍ଜନ କଳା କରାଯାଉଛି ବିଭାଗ ଆଦିବାସୀମାନଙ୍କର। ଦେଖିପାରୁଥିବେ, ଦେଖିବା ଭିତରେ କ'ଣ ସବୁ ରହୁଛି। ଏଠି ପ୍ରଥମେ ଦେଖିବା କି ଏଠି କିଛି ଜିନିଷର ନାଁ ତ ମୁଁ କହିପାରିବିନି। ଏଠି ସବୁ ଆମର ସୁନ୍ଦର ସୁନ୍ଦର କପ୍ ଟାଇପ୍ର ଆହୁରି ହୋମ୍ ଡେକୋରେସନ୍ ଜିନିଷ ତିଆରି ଚାଲିଛି। ଏଠି ଧାନରେ ସବୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, କୃଷ୍ଣ ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ତିଆରି ଚାଲିଛି। ଏଠି ଜଗନ୍ନାଥଙ୍କ ଅଧାଗଢ଼ା ପ୍ରତିମୂର୍ତ୍ତି ହେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କର ପ୍ରତିମୂର୍ତ୍ତି ହେଇଛି। ଆଉ ସେପଟେ ଆଉ ସବୁ କାରୁକାର୍ଯ୍ୟ ଚାଲିଛି। ଏଇଠି ଆପଣ ଦେଖିବେ ଯେ ସୁନ୍ଦର ଚିତ୍ର ସବୁ ହେଇଛି। ଚିତ୍ରଶିଳ୍ପୀଟି ଜଣେ ଭାଇ ଆମର ବହୁତ ସୁନ୍ଦର ସୁନ୍ଦର ଚିତ୍ର ନିଜ ହାତରେ ତିଆରି କରିଛନ୍ତି ଏଇଠି ରଙ୍ଗ ତୁଳି ସାହାଯ୍ୟରେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ଆମେ ଏତେ ଷ୍ଟଲ୍ ବି ଭିଜିଟ୍ କରିପାରିଲୁନି। ଏଇଠି ଦେଖିଥିବେ ଆପଣମାନଙ୍କର ଆମ ପିଲାଦିନର ଚ୍ୟାଲେଞ୍ଜ, ନ୍ୟାସନାଲ୍ ଚ୍ୟାଲେଞ୍ଜ। ବହୁତ ଦିନ ପରେ ମୁଁ ଏ ଚ୍ୟାଲେଞ୍ଜ ଟିକେ ଦେଖିବାକୁ ପାଇଲି। ଏଇଠି ସେ ଭାଇଙ୍କର ଲିଭ୍ ନେଉଛନ୍ତି, ଲାଇଭ୍ ନେଉଛନ୍ତି। ସେ କ'ଣ ଗୋଟେ ଲାଇଭ୍ରେ ତିଆରି କରିଛନ୍ତି, ସେଇଟାକୁ ସେ।